ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଅନେକ ଦିନ ହେଲା ରାଜା ନିଖୋଜ ଥିଲେ, ରାଜାଙ୍କର କୌଣସି ଖୋଜଖବର ମିଳିନଥିଲା। ନିହାରିକାଙ୍କର ମୃତ୍ୟୁ ପରେ ଆଜି ରାଜା ଆତ୍ମସମର୍ପଣ କରିଛନ୍ତି। କଣ ଆଶା କରାଯାଉଛି, ରାଜା ତାଙ୍କର ବୟାନ କଣ ରଖିବେ, କଣ ପାଇଁ ନିଖୋଜ ଥିଲେ?
ଦେଖନ୍ତୁ, ରାଜା ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିକି ରାଜାକୁ ଗିରଫ କରାଯାଇଛି ଏବଂ ବିରିଡ଼ି ଥାନାରେ ରାଜା ଗିରଫ ହୋଇସାରିଛି ଏବଂ ସବୁଠୁ ତାପରେ ଜଣାପଡ଼ିବ କି ଏଇ ଯେଉଁ ନିହାରିକା, ନର୍ସ ନିହାରିକାଙ୍କ ମୃତ୍ୟୁ ପଛରେ ରହସ୍ୟ ପରଦା ଉଠିବ, କାରଣ ରାଜା ସେ ମର୍ଡର ପଛରେ ପ୍ରକୃତ ଖଳନାୟକ ଥିଲେ ନା ତାଙ୍କ ସହିତ ଆହୁରି ଅନେକ ଏଥିରେ ସମ୍ପୃକ୍ତ ଥିଲେ, ସବୁ କଥା ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଏବେ ନିହାରିକାଙ୍କ ଘରେ ଅଛୁ, ନିଜ ଗାଁରେ ଅଛୁ। ଆପଣ ଦେଖିପାରିବେ ତାଙ୍କ ନିଜ ଘର ପୁରା ଫାଙ୍କା ରହିଛି। କିଛି ସମୟ ପୂର୍ବରୁ ଜଗତସିଂହପୁର ଆଇଆଇସି ଆସି ପହଞ୍ଚିଥିଲେ, ନିହାରିକାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ମା ଆଉ ତାଙ୍କ ବାପାଙ୍କୁ ଦୁଇ ଜଣଙ୍କୁ ନେଇକି ଯାଇଛନ୍ତି ଡିଏନ୍ଏ ଟେଷ୍ଟ କରିବା ପାଇଁ। ଏବଂ ନିହାରିକାଙ୍କ ଭାଇ ଆମ ସହିତ ଅଛନ୍ତି, ତାଙ୍କ ଯୋଡ଼ି ତାଙ୍କ ସହିତ ଆଲୋଚନା କରିବା। ଭାଇ, ରାଜା ଆରେଷ୍ଟ ହୋଇସାରିଛି, ଏବେ କେତେ ଖୁସି ଅଛନ୍ତି ଆପଣ କି ପ୍ରକୃତ ଅଭିଯୁକ୍ତ ଯାହାଙ୍କୁ ଆପଣ ଆଲିଗେସନ କରୁଥିଲେ ରାଜା ମାରିଛି ବୋଲି, ସିଏ ଆରେଷ୍ଟ ହୋଇସାରିଛି, କ'ଣ କହିବେ?
ଆମେ ବହୁତ ଖୁସି ଅଛୁ ଯେ ସିଏ ଏପର୍ଯ୍ୟନ୍ତ କେଉଁଠି ଲୁଚିକି ଥିଲା ଯେ ଆମେ ଜାଣିପାରୁନୁ। ସେ ବିରିଡ଼ି ଥାନା କେମିତି ଆସିକି ତାକୁ ଆତ୍ମସମର୍ପଣ କଲା କି କ'ଣ? ଆମେ ଥାନାବାଲା ତାକୁ ଲୁଚେଇ ରଖିଥିଲେ, କ'ଣ ହେଇଛି, କାହିଁ ଏତେ ବାଟ ଏତେ ସମୟ ଧରିକି ସେ କେଉଁଠି ଥିଲା, କେଉଁଠି ଲୁଚି ରହିଥିଲା?
ଗୋଟେ କଥା କହିବେ କି ନିହାରିକାର ଘଟଣା ପଛରେ, ନିହାରିକା ମାରିବା ପଛରେ କେବଳ ରାଜା ହିଁ ପ୍ରକୃତ ଖଳନାୟକ ଥିଲା ନା ଆହୁରି ଅନେକ ଲୋକଙ୍କ ହାତ ରହିଛି? ଆପଣଙ୍କ ସନ୍ଦେହ କ'ଣ ଆସୁଛି ଆପଣଙ୍କ ମନକୁ?
ନା, ରାଜା କେବେ ଏକା ମାରିପାରିବ ନାହିଁ, ତା ସାଙ୍ଗରେ ଆଉ ବି ଲୋକ ଅଛନ୍ତି। ଆମେ ବିଶ୍ୱାସ କରୁଛୁ ଏଥିପାଇଁ ଗୋଟେ ଲୋକ କେବେ ବି ଗୋଟେ ଝିଅଟାକୁ କେବେ ମାରିପାରିବ ନାହିଁ, ଏଇଟା ଇମ୍ପସିବଲ୍ ହେଉଛି। ଆଉ ଆ ଭିତରେ ବି ବହୁତ ଖଳନାୟକ ଅଛନ୍ତି। ଆମେ ଚାହୁଁଛୁ ତାକୁ ଉପଯୁକ୍ତ ଫାଶୀ ଦିଆଯାଉ, ଆଉ ଯିଏ ବି ତା ପଛରେ ଅଛନ୍ତି ତାକୁ ବି ଫାଶୀ ଦିଆଯାଉ।
ଫାଶୀ ଦିଆଯାଉ। ତେବେ ନିହାରିକାଙ୍କ ଖୁଡ଼ି ଆମ ସହିତ ଅଛନ୍ତି, ଆପଣ କ'ଣ ଡିମାଣ୍ଡ କରିବେ? କେତେ ଖୁସି ଅଛନ୍ତି ରାଜା ଗିରଫ ହୋଇସାରିଛି, ପୋଲିସ ଉପରେ ଯେଉଁ ଆସ୍ଥା ଥିଲା, ବିଶ୍ୱାସ ଥିଲା, ପୋଲିସ ପ୍ରକୃତ ରହସ୍ୟ ବାହାର କରିବ ବୋଲି, କ'ଣ କହିବେ ଆପଣ?
ପୋଲିସ ତ ଧରିଛି, ଯାହା ସେଣିକି ପୋଲିସ ପଚରା ଉଚରା କଲେ ଯାହା ଜଣା ପଡ଼ିଲା ପରେ ପୋଲିସ ଯାହା ପଦକ୍ଷେପ ନେବେ। ଆମେ କିନ୍ତୁ ଯାହା ଚାହୁଁଛୁ।
ଆପଣଙ୍କ ସନ୍ଦେହ କ'ଣ ଅଛି, ରାଜା କେବଳ ପ୍ରକୃତ ଆସାମୀ ନା ତା ପଛରେ ଆହୁରି ରାଜା ସହିତ ଆହୁରି ସମସ୍ତ ଅନ୍ୟ ଲୋକଙ୍କ ହାତ ରହିଛି?
ନାଇଁ, ଜଣେ ନେଇକି କେମିତି ଏତେ ବଡ଼ କାମ କରିପାରିବ? ତେଣୁ ତା ପଛରେ ଆଉ କାହାର ହାତ ଥିବ ନିଶ୍ଚିନ୍ତ। ବଡ଼ ହାତ ନଥିଲେ ଏ କାମ କେବେ ହେଇପାରିବନି।
ଆଚ୍ଛା, ଶେଷ ଥର ପାଇଁ ନିହାରିକା ସହିତ ଆପଣ କ'ଣ କଥା ହୋଇଥିଲେ ଯେତେବେଳେ ନିହାରିକା ନିଖୋଜ ହେଲା? ତାପରେ ଆପଣମାନେ ଗଲେ ମଧୁପାଟଣା ଥାନାକୁ, ତେବେ ପୋଲିସ ଆପଣଙ୍କୁ ସହଯୋଗ କରିଥିଲା ନା ସହଯୋଗ କରିନଥିଲା ସେତେବେଳେ?
ମଧୁପାଟଣା ଥାନାକୁ ତ ତା ମାମା ଯାଇଥିଲେ, ରୂପାଲିଙ୍କ ବୋଉ। ଆଉ ସିଏ ମଧୁପାଟଣା ଥାନାରେ ଏଫଆଇଆର୍ ଦିଆହେଇଥିଲା। ତାପରେ ସେମାନେ ତ କହିଥିଲେ ଖୋଜିଦେବେ ବୋଲିକି, ଆଉ ତାପରେ ତ ଶବ ଉଦ୍ଧାର। ଆଉ
ଯଦି ସେଦିନ ଖୋଜିଥାନ୍ତେ ଯଦି, ତାହେଲେ ପିଲାଟା ବଞ୍ଚି ଯାଇଥାନ୍ତା?
ହଁ, ବଞ୍ଚି ଯାଇଥାନ୍ତା ନିଶ୍ଚିନ୍ତ।
କାରଣ ପୋଲିସ କ'ଣ, ଆପଣ କାହାକୁ ଦୋଷ ଦେବେ ସେଥିପାଇଁ?
ଦୋଷ ପୋଲିସ ତ ଧରି ସାରିଲାଣି, ଆଉ ଦୋଷ ପିଲା।
ତେବେ ଆଉ ଗୋଟେ ବଡ଼ କଥା ହେଉଛି, ପୋଲିସ ଧରି ସାରିଲାଣି, ଆପଣ ଖୁସି ଅଛନ୍ତି, ତେବେ ଆପଣ ଆଶା କରିବେ କି ପୋଲିସ ସହିତ ଯୋଗାଯୋଗ କରିବେ, କଥା ହେବେ କି ରାଜା ପ୍ରକୃତ ରହସ୍ୟ ଖୁବ୍ ଶୀଘ୍ର? ଆପଣ ଦେଖନ୍ତୁ ସିଧାସଳଖ ଭାବେ ଯେଉଁ ନିହାରିକାଙ୍କ ଖୁଡ଼ି ଅଛନ୍ତି, ସିଏ ବି କଥା କହିପାରନ୍ତି, ପଳେଇ ଗଲେ ଏବଂ ତାଙ୍କ ସହ ଗାଁ ଲୋକ କିଛି ଅଛନ୍ତି। ମାଉସୀ, ନିହାରିକାଙ୍କ ମୃତ୍ୟୁ ପଛରେ ରହସ୍ୟ ଏବେ ପରଦା ଉଠିବ, କାରଣ ରାଜାକୁ ଆରେଷ୍ଟ କରାଯାଇଛି, ଆପଣ କ'ଣ ଡିମାଣ୍ଡ କରିବେ?
ଡିମାଣ୍ଡ କରିବୁ ତାକୁ ପଚରା ଉଚରା କରାଯାଉ, ଯଦି ସିଏ ଦୋଷୀ ତାକୁ ଫାଶୀ ଦିଆଯାଉ, ମୁଁ ଏତିକି ଚାହେଁ।
ତେବେ କେବଳ ଆପଣ ସନ୍ଦେହ କରୁଛି କି, କାରଣ ନିହାରିକାକୁ ଯେଭଳି ଭାବେ ମାରି ଦିଆଯାଇଥିଲା, ଯେମିତି ତା ଚେହେରାକୁ ନଷ୍ଟ କରିଦିଆଯାଇଥିଲା, ହାତ ଗୋଡ଼ ବାନ୍ଧିକି ପୋଖରୀ ମାନେ ଗୋଟେ ନଈରେ ଭସେଇ ଦିଆଯାଇଥିଲା, କେବଳ ରାଜା ହିଁ କରିପାରିବ ନା ତା ପଛରେ ଅନେକ ଲୋକଙ୍କ ହାତ ରହିଛି?
ନା, ଏକୁଟିଆ ସେ କେବେ କରିପାରିବନି। ନାଇଁ, ତା ପଛରେ ଆଉ କେତେରେ ସନ୍ଦେହଜନକ ରହିଛନ୍ତି, 4-5 ଜଣ ରହିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ସିଧାସଳଖ ଗୋଟେ ପଟରେ ଦୃଶ୍ୟ ରହିଛି, ଖୁସିର ମାହୋଲ ରହିଛି ତାଙ୍କ ଘରେ କି ରାଜା ଯେଉଁ ପ୍ରକୃତ ଅଭିଯୁକ୍ତ ବୋଲି ସେମାନେ ଆଲିଗେସନ ଆଣୁଥିଲେ, ତାକୁ ଗିରଫ କରାଯାଇ ସାରିଛି ଏବଂ ତା ପଛରେ କାହାର ହାତ ଅଛି, ପ୍ରକୃତରେ ରାଜା ମାରିଛି ନା ଆହୁରି ଅନେକ ଲୋକ ସାମିଲ ଅଛନ୍ତି, ତାକୁ ନେଇକି ଏମାନଙ୍କ ମନରେ ସନ୍ଦେହ ରହିଛି। ତେଣୁ ସବୁ କଥା ସ୍ପଷ୍ଟ ହୋଇଯିବ ପୋଲିସର ତଦନ୍ତ ପରେ ଏବଂ ରାଜାକୁ ଗିରଫ ହୋଇସାରିଛି। ଏବଂ ଆଉ କିଛି ସମୟ ପୂର୍ବରୁ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, ଆଉ କିଛି ସମୟ ପୂର୍ବରୁ ଆଇଆଇସି ଆସି ନିହାରିକା ଘରେ
ପୋଲିସର ତଦନ୍ତ ପରେ ହିଁ ସବୁ କିଛି ସ୍ପଷ୍ଟ ହୋଇଯିବ, ଚିତ୍ର ଯାହା ରହୁଛି ତା ସବୁ କିଛି ସ୍ପଷ୍ଟ ହୋଇଯିବ। କିନ୍ତୁ ସବୁଠୁ ବଡ଼ କଥା ସତ୍ୟଜିତ, ଆମେ ଯଦି ଆଲୋଚନା କରିବା ତାଙ୍କ ପରିବାର ବର୍ଗଙ୍କଠୁ ଜାଣିବା ପାଇଁ ଚାହିଁବୁ, ନିହାରିକାଙ୍କର ଯେଉଁ ପରିବାର ବର୍ଗ ରହିଛନ୍ତି, ତେବେ ରାଜାଙ୍କର ମା ଯେଉଁ ବୟାନ ରଖିଥିଲେ କି ପାଖାପାଖି 5 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ରହିଥିଲା ଏବଂ ଡିସେମ୍ବର ମାସରେ ବାହାଘର ହେବାର ଥିଲା, ତେବେ ପରିବାର ବର୍ଗ ଜାଣିଛନ୍ତି କି ରାଜା ନିହାରିକାଙ୍କ ପାଖକୁ ଯାଆନ୍ତି, ଉଭୟଙ୍କ ମଧ୍ୟରେ କି ପ୍ରକାର ସମ୍ପର୍କ ଥିଲା ଏବଂ ରାଜା ନିହାରିକାଙ୍କୁ କେବେ ଏକାଠି ଦେଖିଛନ୍ତି କି ତାଙ୍କ ପରିବାର କେମିତି ତାଙ୍କର ସମ୍ପର୍କ ଥିଲା? ଲାଷ୍ଟ ଯେତେବେଳେ ନିହାରିକାଙ୍କ ସହିତ ରାଜା କଥା ହୋଇଥିଲେ, ସେତେବେଳେ ରାଜା କେବେ ଆସିଥିଲେ କି ନିହାରିକାଙ୍କ ଘରକୁ?
ନିଶ୍ଚିତ ଭାବରେ ସେ ବିଷୟରେ ଆଲୋଚନା କରିବା, କିନ୍ତୁ ତାଙ୍କ ଘର ଆପଣ ଦେଖନ୍ତୁ, ଯେଉଁଭଳି ସ୍ଥିତି ରହିଛି, ତାଙ୍କ ମା ବାପା ନାହାନ୍ତି, ହସ୍ପିଟାଲ ପୋଲିସ ନେଇଯାଇଛି ଏବଂ ତାଙ୍କ ଘରେ ପୁରା ଫାଙ୍କା ରହିଛି। ତାଙ୍କ ଯେଉଁ ଖୁଡ଼ି ଅଛନ୍ତି, ସେ ମାନେ ତାଙ୍କୁ ମିଡ଼ିଆ ସମ୍ମୁଖରେ କହିବା ପାଇଁ ବି ତାଙ୍କୁ କଷ୍ଟ ହେଉଛି। ସେ ପଳେଇ ଯାଇଛି ଆମଠାରୁ କି ଦୂରକୁ ପଳେଇ ଯାଇଛନ୍ତି। କିନ୍ତୁ ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ସୂଚନା, କାରଣ ଯେଉଁ ହସ୍ପିଟାଲରେ ନିହାରିକା ନର୍ସ ରୂପେ କାମ କରୁଥିଲେ, ସେ ହସ୍ପିଟାଲର ମୁଖ୍ୟ ଡାକ୍ତର ଯିଏ ହେଇଥିଲେ, ତାଙ୍କ ସହିତ ଆମେ କିଛି ଦିନ ତଳେ ଆମେ ଆଲୋଚନା କରିଥିଲୁ। ସେ ବିଷୟରେ ସିଏ ସ୍ପଷ୍ଟ କରିଥିଲେ କି ରାଜାକୁ ସେ କିଛି ଦିନ ଧରି ଭଲ ପାଉଥିଲେ। ଏ ବିଷୟରେ ପରିବାର ଲୋକ ବେଶୀ କିଛି ଜାଣିନଥିଲେ। କିନ୍ତୁ ଯେତେବେଳେ ନିହାରିକାଙ୍କ ବାହାଘର ଠିକ୍ ହେଲା, ସେତେବେଳେ ସେ ପରିବାରଙ୍କୁ କହିଥିଲେ, ରାଜା ବିଷୟରେ ସୂଚନା ଦେଇଥିଲେ କି ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି ଏବଂ ରାଜାକୁ ମ୍ୟାରେଜ୍ କରିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଆଉ କିଛି କଥା ପରିବାର ଲୋକ ଜାଣିନଥିଲେ ଏବଂ କୌଣସି କାରଣରୁ ବି ପରିବାର ଲୋକଙ୍କୁ ସନ୍ଦେହ କରିନଥିଲେ କି ରାଜା ଏମିତି କାମ କାଣ୍ଡ ଘଟାଇ ଦେଇପାରେ। କିନ୍ତୁ ଯେତେବେଳେ 8 ତାରିଖ ଦିନ ନିହାରିକା ହସ୍ପିଟାଲରୁ ବାହାରି ଯାଇଥିଲେ ଆଉ ଫେରି ନଥିଲେ, ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିଲେ କି ନିହାରିକା ବୋଲି ଜଣେ ନର୍ସ ହସ୍ପିଟାଲକୁ ଆଉ ଫେରୁନାହାନ୍ତି, ହସ୍ପିଟାଲ ବାହାରି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି କି ହସ୍ପିଟାଲର ନିଜେ କର୍ତ୍ତୃପକ୍ଷ ପାଖରେ ଜଣେ ନର୍ସ ଥିଲେ, ସିଏ ନିଜେ ରାଜା ମୋବାଇଲ, ଯେହେତୁ ନିହାରିକା ସେ ହସ୍ପିଟାଲରେ ରହୁଥିଲେ, ଗୋଟେ ଜାଗାରେ ରହୁଥିଲେ, ମେସ୍ କରି ରହୁଥିଲେ, ତେଣୁ ରାଜାର ନମ୍ବର ସେମାନଙ୍କ ପାଖରେ ଥିଲା ଏବଂ ସେମାନେ ରାଜାକୁ ଯୋଗାଯୋଗ କରିଥିଲେ। ରାଜା ସେଦିନ ବହୁତ ଡରି ଯାଇକି କହିଥିଲେ କି ମୁଁ ନିହାରିକାକୁ ହସ୍ପିଟାଲ ପାଖରେ ଛାଡ଼ି ଦେଇଛି ବୋଲି। କିନ୍ତୁ ଯେତେବେଳେ ସେମାନେ ପ୍ରତି ଆନ୍ସର କରିଥିଲେ କି ଉତ୍ତର ଦେଇଥିଲେ କି ନିହାରିକା ଏପର୍ଯ୍ୟନ୍ତ ଯଦି ଛାଡ଼ିଛ, ତାହେଲେ ନିହାରିକା କେତେବେଳୁ ପହଞ୍ଚି ସାରିବା କଥା ହସ୍ପିଟାଲରେ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ସନ୍ଧ୍ୟା ହେଲାଣି, କୁଆଡ଼େ ଗଲା ନିହାରିକା? ତ ରାଜା କହିଥିଲେ କି ମୁଁ ଏ ବିଷୟରେ କିଛି ଜାଣିନି କହି ଫୋନ୍ କାଟି ଦେଇଥିଲେ। ତାପରେ ଫୋନ୍ ତାଙ୍କୁ ସୁଇଚ୍ ଅଫ୍ ହୋଇଯାଇଥିଲା। ତେଣୁ ସେଇଠୁ ହସ୍ପିଟାଲ କର୍ତ୍ତୃପକ୍ଷ ସନ୍ଦେହ ହୋଇଥିଲା ଏବଂ 9 ତାରିଖ ଦିନ ହସ୍ପିଟାଲ କର୍ତ୍ତୃପକ୍ଷ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲେ। କିନ୍ତୁ ବଡ଼ କଥା ହେଉଛି, ପୋଲିସ ଯଦି ସେଦିନ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ଯଦି ପୋଲିସ ସେଦିନ ଫୋନ୍ କଲ୍କୁ ଟ୍ରେସ୍ କରିକି ନିହାରିକା ସହ ଯୋଗାଯୋଗ କରିଥାନ୍ତା, ତାହେଲେ ବୋଧେ ହୁଏ କେଉଁ ନା କେଉଁଠି ନିହାରିକା ବଞ୍ଚି ଯାଇଥାନ୍ତେ। କାରଣ କିଛି ସମୟ ପୂର୍ବରୁ ଆମେ ନିହାରିକା ମାଆଙ୍କ ଷ୍ଟେଟମେଣ୍ଟ ନେଇଥିଲୁ, ଯେତେବେଳେ ଜଗତସିଂହପୁର ଆଇଆଇସି ନିହାରିକା ଘରେ ପହଞ୍ଚିଥିଲେ ଏବଂ ତାଙ୍କ ମାଆଙ୍କୁ ଡିଏନ୍ଏ ଟେଷ୍ଟ କରି ନେବା ବେଳେ ଆମେ ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ ନେଇଥିଲୁ। ମା ବାରମ୍ବାର ଅସୁସ୍ଥ ହୋଇ ପଡ଼ୁଥିଲେ, ବେହୋସ ହେଉଥିଲେ ଆଉ ସେ ବେହୋସ ଭିତରେ ଆମେ ତାଙ୍କ ମତ ନେଲା ବେଳେ ସେ ସମାନ ଅଭିଯୋଗ କରିଛନ୍ତି ଆମ କ୍ୟାମେରା ସମ୍ମୁଖରେ କି ଯଦି ସେଦିନ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, ତାହେଲେ ତାଙ୍କ ଝିଅ ବଞ୍ଚି ଯାଇଥାନ୍ତା। କିନ୍ତୁ ପୋଲିସ ସେଦିନ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ କେବଳ ଆଶ୍ୱାସନା ଦେଇ ଥାନାରୁ ବିଦା କରିଦେଉଥିଲା। ମଧୁପାଟଣା ଥାନାର ଅଧିକାରୀମାନେ କେବଳ ଆଶ୍ୱାସନା ଦେଇ ବିଦା କରିଦେଉଥିଲେ ଏବଂ ତାଙ୍କ ଝିଅ କାହା ସାଙ୍ଗରେ ଫେରାର ହୋଇଯାଇଛି ବୋଲି ସେ ଦୃଷ୍ଟିଭଙ୍ଗୀରୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ନେଇନଥିଲା ଏବଂ ଗୋଟେ ସପ୍ତାହ 10 ଦିନ ପରେ ନିହାରିକାର ଡେଡ୍ ବଡି ମିଳିଲା। ତେଣୁ ଏଇଠୁ ସବୁଠାରୁ ବଡ଼ ଗମ୍ଭୀରର କଥା ହେଉଛି, କେଉଁଠି ନା କେଉଁଠି ପୋଲିସର ନାଖୁନା ଅଛି, ପୋଲିସ କେଉଁଠି ନା କେଉଁଠି ତା ଯେଉଁ କର୍ତ୍ତବ୍ୟରୁ ଓହରି ଯାଇଥିଲା। ଯଦି ପ୍ରକୃତରେ ପୋଲିସ ସେଦିନ ନିହାରିକା ନମ୍ବର ଟ୍ରେସ୍ କରିଥାନ୍ତା, ରାଜା ନମ୍ବର ଯୋଗାଯୋଗ କରିଥାନ୍ତା, ବୋଧେ ହୁଏ ଆଜି ନିହାରିକା ବଞ୍ଚି ଯାଇଥାନ୍ତା। ଏବଂ କିନ୍ତୁ ବଡ଼ ଏବେ ବି ସମୟ ଅଛି। କିନ୍ତୁ ଯେତେବେଳେ ରାଜାକୁ ଗିରଫ ଆରେଷ୍ଟ କରାଯାଇ ସାରିଛି ଏବଂ ରାଜା ଠାରୁ ବହୁତ ତଥ୍ୟ ବାହାର କରାଯିବ କି ପ୍ରକୃତରେ ଘଟଣା କ'ଣ ହେଇଥିଲା, ତ ରାଜା ସହିତ ନିହାରିକା ଯାଇଥିଲା ଏବଂ କ'ଣ ପାଇଁ ନିହାରିକାକୁ ର ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ୟା ପଛରେ କେଉଁ ଲୋକମାନଙ୍କ ହାତ ରହିଛି, କ'ଣ ହାତ ରହିଛି, ସବୁ ବିଷୟରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିପାରିବ। ସୌମ୍ୟା।
ନିହାତି ରୂପେ ସତ୍ୟଜିତ, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହୁଛି କ'ଣ ରହୁଛି ଆ ପଛରେ, ମୁଖ୍ୟ ଘଟଣା କ'ଣ ରହୁଛି, ନିହାରିକାଙ୍କ ମୃତ୍ୟୁ ପଛରେ ରାଜାଙ୍କର ହାତ ରହିଛି ନା ନାହିଁ ଏବଂ ରାଜା ଯେହେତୁ ଆତ୍ମସମର୍ପଣ କରିଛନ୍ତି, ରାଜାଙ୍କର ବୟାନ ଉପରେ ସବୁକିଛି ନିର୍ଭର କରୁଛି ସତ୍ୟଜିତ। ତେବେ ପୁରାପୁରି ମାହୋଲକୁ ଆପଣ ସେଠି କେମିତି ଦେଖୁଛନ୍ତି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବେ କି ସତ୍ୟଜିତ?
ଦେଖନ୍ତୁ, ଆମେ ତାଙ୍କ ଘରୁ ବାହାରିବା, ସ୍ଥାନୀୟ ଲୋକଙ୍କ ମତ ନେବା କହୁଛନ୍ତି, ଆମେ ଘରୁ ବାହାରିବା। ଘର ବାହାରେ ଆପଣ ଦେଖିପାରୁଥିବେ କି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ଗାଁ ଗ୍ରାମବାସୀମାନେ ଅଛନ୍ତି, ସେମାନେ ଆମ ପାଖରେ ସବୁ ଅଛନ୍ତି। ତ ସେମାନଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ମତ ନେବା କି ସେମାନେ କ'ଣ ମତ ଦେବାକୁ ଚାହୁଁଛନ୍ତି। ଆମ ପାଖରେ କିଛି ମାଉସୀ, ଟିକେ ଶୁଣନ୍ତୁ, ଆପଣଙ୍କୁ ହିଁ ପଚାରିବାକୁ ଚାହିଁବି କି ଆଜି ରାଜା ଗିରଫ ହୋଇସାରିଛି, ତ ଆପଣମାନେ ନିଜ ଗ୍ରାମ ଲୋକ, ନିହାରିକା ଆପଣମାନଙ୍କ ପାଖରେ ବଢ଼ିଛି, ଏଇ ଗାଁରେ ବଢ଼ିଛି, ଏଇଠି ପାଠ ପଢ଼ିଛି, ତ ନିହାରିକା ହତ୍ୟାକାଣ୍ଡ ଯେତେବେଳେ ହେଲା, ଆପଣ ଘଟଣା ଜାଣିଲେ, କେତେ ମର୍ମାହତ ହୋଇପଡ଼ିଲେ ଏବଂ ରାଜା ଆରେଷ୍ଟ ହେବା ପରେ କ'ଣ ଆଶା ରଖିବେ?
ନିହାରିକା ତ ଭଲ ପିଲା ଥିଲା। ଗାଁ ସାହି ପଟେ ସମସ୍ତେ ଖୁସି ବାସି ଶୁଣିଲା ପରେ ଆମେ ନାହିଁ ଖାଇବା ନାହିଁ ପିଇବା, ଉପାସେ କାନ୍ଦି କାନ୍ଦି ଦିନ ସରୁନି ଆମର। ଯାଇକିରି ଆମେ ଚାହୁଁଛୁ ତାକୁ ଫାଶୀ ଦଣ୍ଡ ଦିଆଯାଉ।
ରାଜାକୁ ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ଆଉ ଗୋଟେ କଥା କହିବେ କି, ବଡ଼ କଥା କହିବେ କି ମାଉସୀ, କି ନିହାରିକା ମରିବା ପଛରେ କ'ଣ କାହାର ହାତ ଅଛି? ରାଜାର କେବଳ ହାତ ଅଛି ନା ଅନେକ ଲୋକ ସେଥିରେ ସାମିଲ ଅଛନ୍ତି? କ'ଣ କହିବେ?
ନା, ରାଜା ଏକୁଟିଆ ଏ କାମ କରିପାରିବନି। ଆମର ଯେତିକି ବିଶ୍ୱାସ, ତା ପଛରେ ଆଉ କେତେ ଅଛନ୍ତି।
ରାଜା ପଛରେ ଅନେକ ଲୋକ ଅଛନ୍ତି। ତେବେ କ୍ୟାମେରା ପ୍ରଭାତକୁ କହିବି, କାରଣ ଝିପିଝିପି ବର୍ଷା ବି ହେଉଛି, ଯେହେତୁ କ୍ୟାମେରା ଅଛି ବାହାରେ, ତଥାପି ଆମେ ତା ଭିତରେ ଆସୁଛୁ, କିଛି ଲୋକଙ୍କ ପାଖକୁ ଆସୁଛୁ, ସେ ଲୋକ ଗ୍ରାମବାସୀ ତାଙ୍କ ପାଖକୁ ଯିବା, ଆଲୋଚନା କରିବା। ଭାଇ, ଏବେ ରାଜା ଆରେଷ୍ଟ ହେଇସାରିଛି, ତ ଆପଣଙ୍କ ସନ୍ଦେହ କ'ଣ ରହୁଛି? ସିଧା କଥା କହିବେ କି ରାଜା ଏକୁଟିଆ ସାମିଲ ଅଛି ହତ୍ୟାକାଣ୍ଡ ପଛରେ ନା ଆହୁରି ଅନେକ ଲୋକ ଅଛନ୍ତି?
ରାଜା ସାଙ୍ଗରେ ଆଉ ଅଛନ୍ତି।
ସନ୍ଦେହ ହେଉଛି?
ସନ୍ଦେହ ହେଉଛି କାହିଁକି ନା ତାକୁ ଏକୁଟିଆ ମାରିକି ମାନେ ଏଭଳିଆ ଅବସ୍ଥାରେ ପକେଇ ପାରିବନି ରାଜା। ତା ସାଙ୍ଗେ କିଛି ସାମିଲ ହେଇ ମିଶିକି ମାରିକି ତାକୁ ପକେଇଛନ୍ତି। କାହିଁକିନା ଗୋଟେ ଲୋକ ଏଭଳିଆ କାମ କରିପାରିବ ନାହିଁ।
ଗୋଟେ ଲୋକ କେବେ
ଏଭଳିଆ କାମ କରିପାରିବନି।
କାହିଁକି ତେବେ ରାଜା ସରେଣ୍ଡର କରିଛି ବୋଲି ଯେଉଁ କଥା ଉଠିଛି, ଆଉ ରାଜା ସରେଣ୍ଡର କରିଛି, ପୋଲିସ ତେବେ ନିହାତି ତାର ଯାଞ୍ଚ ପ୍ରକ୍ରିୟାରେ ରାଜାକୁ କୋଶ୍ଚିନ୍ ପଚାରିବ। କିନ୍ତୁ ଆପଣମାନେ କ'ଣ ଚାହିଁବେ, ପ୍ରକୃତ ନ୍ୟାୟ କ'ଣ ଚାହିଁବେ? ରାଜା ମାରିଛି ନା ରାଜା ମାରି ନା ରାଜା ନିର୍ଦ୍ଦୋଷ?
ମାରିଛି ରାଜା।
ଭାବୁଛୁ ରାଜା ମାରିଛି ବୋଲି?
ରାଜା ଯେତେବେଳେ ତାକୁ ନେଇକି ଗଲା ମେଡ଼ିକାଲରୁ, ତାକୁ ଆଣିକି ମେଡ଼ିକାଲରେ ନ ଛାଡ଼ିଲା କ'ଣ ପାଇଁ? ଯେମିତି ନେଇକି ଯାଇଥିଲା ସେମିତି ଆଣି ମେଡ଼ିକାଲରେ ଛାଡ଼ି ଦେଇ ଯାଇଥାନ୍ତା। ସେ ଯେଉଁ କହୁଛି ମୁଁ ବାଟରେ ଛାଡ଼ି ଦେଇକି ଯାଇଥିଲି, ତାକୁ ଦେଖିଦେଲା କିଏ? କିନ୍ତୁ ଆମର ସନ୍ଦେହ ରାଜା ତାକୁ ହିଁ ମାରିଛି।
ରାଜା ମାରିଛି। ତେବେ ମଉସା, ଆପଣ ତ ଜାଣିବାକୁ ଚାହିଁବି, ଆପଣ ସନ୍ଦେହ କ'ଣ ରହୁଛି କି ଆପଣଙ୍କ ଗାଁର ପିଲା ନିହାରିକା, ତେବେ ତା ମୃତ୍ୟୁ ଘଟଣା ଉପରେ ପରଦା ଉଠିବା ଦରକାର ନା ରାଜା ସତରେ ଦୋଷୀ ନା ରାଜା ନିର୍ଦ୍ଦୋଷ?
ରାଜା ଦୋଷୀ ସମ୍ପୂର୍ଣ୍ଣ।
କାହିଁକି ଭାବୁଛନ୍ତି?
କିନ୍ତୁ ତାକୁ ନେଇଛି।
କିନ୍ତୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଗ୍ରାମବାସୀମାନଙ୍କ ସମସ୍ତଙ୍କର ଗୋଟିଏ ମତ ରହିଛି କି ରାଜା ଯେତେବେଳେ ତାକୁ ନେଇଛି ଏବଂ ସେତେବେଳେ ରାଜା ହିଁ ତାକୁ ମାରିଥିବ ବୋଲି ସମସ୍ତଙ୍କ ସନ୍ଦେହ ରହୁଛି। ତେବେ ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି, ଏପଟେ ଭିଜୁଆଲ ଦେଖିବାକୁ ଚାହିଁବି, ନିହାରିକାଙ୍କ ଘର ପୁରା ଖାଲି ରହିଛି। ଆଉ ଗୋଟେ ପଟେ କିଛି ସମୟ ପୂର୍ବରୁ ଜଗତସିଂହପୁର ଆଇଆଇସି ଆସି ପହଞ୍ଚିଥିଲେ। ନିହାରିକାଙ୍କ ଯେଉଁ ବଡି ମିଳିଥିଲା, ସେ ବଡି ପ୍ରକୃତରେ ନିହାରିକାଙ୍କର କି ଆଉ କାହାର, ସେଥିପାଇଁ ଡିଏନ୍ଏ ଟେଷ୍ଟ କରିବା ପାଇଁ ନିହାରିକାଙ୍କ ମା ଆଉ ତାଙ୍କ ବାପାଙ୍କୁ ନିଆଯାଇଛି କ୍ୟାପିଟାଲ ହସ୍ପିଟାଲ। ଆଉ ତାରି ଭିତରେ ଆପଣ ଦେଖନ୍ତୁ, ସିଧାସଳଖ ଭାବେ କିଛି ସମୟ ପୂର୍ବରୁ ରାଜା ଆତ୍ମସମର୍ପଣ କରିଛି ଥାନାରେ। ତେବେ ପୋଲିସର ତଦନ୍ତ କେଉଁ ଦିଗକୁ ଯିବ ଏବଂ ପୋଲିସ କ'ଣ ସତ୍ୟାସତ୍ୟ ବାହାର କରୁଛି ରାଜା ପାଖରୁ କି ସେଦିନ ରାଜା ନିହାରିକାକୁ ନେବା ପରେ ରାଜା କାହିଁକି ଛାଡ଼ି ନଥିଲା ହସ୍ପିଟାଲରେ? ମାଉସୀ, ଆପଣଙ୍କୁ କ'ଣ ସନ୍ଦେହ ହେଉଛି? ରାଜା ଟେଲିଫୋନ୍ ଯୋଗେ କହିଥିଲା ହସ୍ପିଟାଲ କର୍ତ୍ତୃପକ୍ଷ ମୁଁ ଛାଡ଼ି ଦେଇଛି ହସ୍ପିଟାଲରେ, କିନ୍ତୁ ରାଜା ତାପରେ ନିଖୋଜ ହୋଇଯାଇଥିଲା। ଅବଶ୍ୟ ରହସ୍ୟ କ'ଣ?
ରହସ୍ୟ ତାଙ୍କର ହାତ ଅଛି। ତା ରାଜା ମାରିଛି ମାନେ ତାକୁ ନେଇଛି ମାନେ ଛାଡ଼ିନି, ସେ ନିଜେ ମାରିଛି କି ଲୋକ ଲଗେଇ ମରେଇଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ ସିଧାସଳଖ ଗୋଟେ କଥା ହେଉଛି,
ସତ୍ୟଜିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜା ସହିତ ନିହାରିକାର ବିବାହ ସ୍ଥିର ହୋଇଥିଲା ବୋଲି କୁହାଯାଉଥିଲା, ନିହାରିକାକୁ ବୋହୂ କରିବା ପାଇଁ।
କାରଣ ମେଡିକାଲରୁ ରାଜାକୁ ରାଜା ନେଇଛି ରୂପାଲିକୁ, ମାନେ ନିହାରିକାକୁ ନେଇଛି, ଏବଂ ସନ୍ଧ୍ୟା ଭିତରେ ଯେତେବେଳେ ନିହାରିକାକୁ ଛାଡ଼ି ନଥିଲା ହସ୍ପିଟାଲ ପାଖରେ, ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ରାଜାକୁ ଯୋଗାଯୋଗ କରିଥିଲେ, ସେତେବେଳେ ରାଜା ସିଧାସଳଖ କହିଥିଲେ ମୁଁ ହସ୍ପିଟାଲ ପାଖରେ ଛାଡ଼ି ଦେଇଛି, କିନ୍ତୁ ତାପରେ ରାଜାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା।
ସତ୍ୟଜିତ, ରାଜା ନିହାରିକା ପରସ୍ପରକୁ ଭଲ ପାଉଥିଲେ ଏବଂ ବିବାହ କରିବା ପାଇଁ ସ୍ଥିର କରିଥିବା କଥା କୁହାଯାଉଛି। ସତ୍ୟଜିତ,
କେତେ ନିହାରିକାକୁ ପାଖରୁ ଜାଣିଥିଲେ?
ନିହାରିକା ଭଲ ଥିଲା, ସେ କିନ୍ତୁ ଭଲ ପିଲାଟା। ଆମେ ଜାଣିଥିଲୁ, ଆମେ ଜାଣିନଥିଲୁ ସେ ଭଲ ପାଇଥିଲା ବୋଲିକି। ପଛରେ ଆମେ ଜାଣିଲୁ, ଏଇ ମାନେ ହଜିଗଲା ପରେ ଆମେ ଜାଣିଲୁ ଯାଇକି ଭଲ ପାଇଛି ବୋଲିକି, ଆଗରୁ ଜାଣିନଥିଲୁ। କିନ୍ତୁ ରାଜା କିନ୍ତୁ ନେଇଛି, ତାଙ୍କୁ ନେଇଛି ଯେ, କିନ୍ତୁ ସେ ଏକୁଟିଆ ମାରିନି, ମିଶିକି ମାରିଛନ୍ତି।
ମିଶିକି ମାରିଛନ୍ତି। କାହିଁକି ଭାବୁଛନ୍ତି ମିଶିକି ମାରିଛନ୍ତି ବୋଲି?
ଏକୁଟିଆ କେବେ ସେ ମାରିପାରିବନି ରାଜା। ଏମିତିଆ ମାନେ ବନ୍ଧା ହେଇଥିଲା ନା, ହାତ ଗୋଡ଼ ଏମିତି ବାନ୍ଧିଥିଲେ, କେବେ ସେ ମାରିପାରିନଥିବ।
ଆଚ୍ଛା, ତେବେ ସିଧାସଳଖ ସଂଗ୍ରାମ, ଆପଣ ଦେଖନ୍ତୁ, ସାଧାରଣ ଲୋକ ଯେଉଁ ଗ୍ରାମବାସୀ ଅଛନ୍ତି, ଯେଉଁମାନେ ପାଖରେ ନିହାରିକା ବଢ଼ିଥିଲା, ଏଇଠି ପାଠ ପଢ଼ିଥିଲା, ସେମାନଙ୍କର ସିଧାସଳଖ ଗୋଟେ କଥା ହେଉଛି କି ରାଜା କେବେ ହେଲେ ଏକୁଟିଆ ମାରିପାରିବ ନାହିଁ। କାରଣ ସେମାନଙ୍କ ମନ ଏ ପ୍ରଶ୍ନ ଏଥିପାଇଁ ଉଙ୍କି ମାରୁଛି, କାରଣ ନିହାରିକା ଯେଉଁ ହାତ ଗୋଡ଼ ବନ୍ଧା ହେଇଥିଲା, ନିହାତି ଭାବେ ଆଉ କେହି ଲୋକ ତା ସହିତ ସାମିଲ ଥିଲେ। କିନ୍ତୁ ଏବେ ଯେତେବେଳେ ରାଜା ଆତ୍ମସମର୍ପଣ କରିସାରିଛି, ପୋଲିସ ନିହାତି ଭାବେ ତଦନ୍ତକୁ ପ୍ରକ୍ରିୟାକୁ ଆଗକୁ ବଢ଼େଇବ ଏବଂ ତାପରେ ରାଜା ଏଇ ଯେଉଁ କଥା ଉପରେ ଗୁମର ଖୋଲିବ କି ରାଜା ସେଦିନ ନିହାରିକାକୁ ହସ୍ପିଟାଲ ନେବା ପରେ ଘଟଣା କ'ଣ ଘଟିଥିଲା ଆଉ ତାପରେ କାହିଁକି ନିହାରିକା ହସ୍ପିଟାଲକୁ ନ ଫେରି ତାର ମୃତଦେହ ମିଳିଥିଲା। ସଂଗ୍ରାମ।
ସତ୍ୟଜିତ, ରାଜା ଓ ନିହାରିକା ପରସ୍ପରକୁ ବିବାହ କରିବା ପାଇଁ ସ୍ଥିର ହୋଇଥିବା କଥା କୁହାଯାଉଛି ଏବଂ ରାଜାର ପରିବାର ମଧ୍ୟ ରାଜି ଥିଲେ ନିହାରିକାକୁ ବୋହୂ ଭାବେ ଗ୍ରହଣ କରିବା ପାଇଁ ଏବଂ ରାଜାର ମା ଲଗାତାର ଭାବରେ ଦାବି କରୁଥିଲେ ଯେ ରାଜା କେବେ କାହାକୁ ହତ୍ୟା କରିପାରେ ନା ଏବଂ ଯେହେତୁ ନିହାରିକାକୁ ସେ ଭଲ ପାଉଛି ତେଣୁ ଏ ହତ୍ୟାକାଣ୍ଡ ତା ପଛରେ ନାହିଁ, ଏପରିକି ରାଜାକୁ ମଧ୍ୟ ହତ୍ୟା କରାଯାଇଥାଇପାରେ ଏ ଆଶଙ୍କା କରୁଥିଲେ। ତ ରାଜା ହିଁ ଏକମାତ୍ର ଅପରାଧୀ ବର୍ତ୍ତମାନ ସମୟରେ ବୋଲି ଗାଁ ଲୋକେ ବିଶ୍ୱାସ କରୁଛନ୍ତି କି? ଏବଂ ଜଣେ ଭଲ ପାଉଥିବା ପିଲା, ବାହା ହେବା ପାଇଁ ସ୍ଥିର ହୋଇଥିବା ପିଲା, କ'ଣ ଥାଇପାରେ କାରଣ, କାହିଁକି ହତ୍ୟା କରିଥାଇପାରେ, ଏ ସମ୍ପର୍କରେ ଗ୍ରାମବାସୀଙ୍କର ସନ୍ଦେହ କୁଆଡ଼େ ଯାଉଛି?
ରାଜା।
ରାଜାକୁ ନିହାରିକା ଭଲ ପାଉଥିଲା ବୋଲି ଏକଥା ବି ତାଙ୍କ ପରିବାର ଲୋକ ପ୍ରଥମ ସ୍ତରରେ ଜାଣିନଥିଲେ। ଯେତେବେଳେ ନିହାରିକାର ବାହାଘର ପ୍ରସ୍ତାବ ଅନ୍ୟ ଜାଗାରେ ସବୁ ପଡ଼ିଲା, ସେତେବେଳେ ନିହାରିକା ତାଙ୍କ ପରିବାରରେ ଲୋକଙ୍କ ଆଗରେ ସମ୍ମୁଖରେ ରାଜା କଥା ଉଠେଇଥିଲା, ରାଜା କଥା ପ୍ରକାଶ କରିଥିଲା କି ମୁଁ ଜଣେ ପିଲାକୁ ଭଲ ପାଉଛି ରାଜାକୁ। କିନ୍ତୁ ସେପଟେ ଯଦି ଆମେ ଆଲୋଚନା କରିବା ମେଡ଼ିକାଲ କଥା, ମେଡ଼ିକାଲ ଯେଉଁ ନିହାରିକା ଯେଉଁ ମେସ୍ରେ ରହୁଥିଲା, ସେଠି ଯେଉଁ ଝିଅମାନେ ଥିଲେ ସେମାନେ କିନ୍ତୁ ରାଜା ବିଷୟରେ ଜାଣିଥିଲେ। ଆଉ ତାରି ଭିତରେ ଏତେ ବଡ଼ ଘଟଣା ଘଟିଗଲା। ତେଣୁ ସେଇ ଗ୍ରାମବାସୀମାନଙ୍କୁ ଯିବା, ସେଇମାନଙ୍କ ଠାରୁ ମତ ଜାଣିବା। ମାଉସୀ, ଗୋଟେ କଥା କହିବେ, ରାଜାକୁ ନିହାରିକା ଭଲ ପାଉଥିଲା, ନିହାରିକା ରାଜାକୁ ଭଲ ପାଉଥିଲା, ଜଣେ ଭଲ ପାଇବା ମଣିଷ କେମିତି ଜଣକୁ ମାରିପାରେ?
ସେଇଟା ମୁଁ କହିପାରିବିନି, କିନ୍ତୁ ପଛରେ ଆମେ ଜାଣିଲୁ ଯେ ସେ ପୁଅ ଗୋଟେ ଆଉ କାହାକୁ ଗୋଟେ ଭଲ ପାଇଛି, ଆମେ ଜାଣିଲୁ। ସେଇଥିପାଇଁ ସେ ବୋଧେ ମାରିଥିବ ଆଉ।
ରାଜାର ମା କିନ୍ତୁ ମିଡ଼ିଆ ସମ୍ମୁଖରେ କହିଥିଲେ କି ନିହାରିକା ସହିତ ବାହାଘର ହେବା ପାଇଁ ତାଙ୍କ ଘର କାମ ଚାଲିଛି, ଛାତ ତାଙ୍କ ମରାମତି ହେଉଛି, ଆମେ ଖୁସି ଅଛୁ ନିହାରିକାକୁ ବୋହୂ କରି ଆଣିବ। ସିଏ ବି ସନ୍ଦେହ କରୁଥିଲେ ରାଜାକୁ ବୋଧେ କିଏ ଏବେ ମାରି ଦେଇଛନ୍ତି, କିନ୍ତୁ ଏବେ ରାଜା ଜୀବିତ ଅବସ୍ଥାରେ ଥାନାରେ ସରେଣ୍ଡର କରିଛି। କିନ୍ତୁ ଗୋଟେ ପଟେ ଆପଣ ସନ୍ଦେହ କାହିଁକି ଆପଣ ଘନୀଭୂତ ହେଉଛି, ରାଜା ଆଉ କୋଉଠି ଭଲ ପାଉଥିଲା, ରାଜା ମାରି ଦେଇଛି ବୋଲି କାହିଁକି ସନ୍ଦେହ ଘନୀଭୂତ ହେଉଛି?
ସମସ୍ତେ ତ କହିଲେ ରାଜା ଆଉ କାହାକୁ ଗୋଟେ ଭଲ ପାଇଛି ବୋଲି, ତାଙ୍କ ଘର ଲୋକ ବି କହିଲେ ରାଜା ଆଉ ଜଣକୁ ଭଲ ପାଇଛି। ସେଇଥିପାଇଁ ଇଏ ବୋଧେ ଝିଅ ବୋଧେ କ'ଣ କହିଛି, ତାଙ୍କ ଭିତରେ ମାନେ କଳି କଜିଆ ନାଗିଛି, ସେଇଥିପାଇଁ ବୋଧେ ମାରି ଦେଇଥିବେ, ସେଇଆ ଆମେ ଭାବୁଛୁ।
ଆଚ୍ଛା, ତେବେ ଆପଣ ଯେମିତି କହୁଥିଲେ କି ରାଜା ପଛରେ ଅନେକ ଲୋକଙ୍କ ହାତ ରହିଛି, ତେଣୁ କାହିଁକି ଭାବୁଛ ଅନେକ ଲୋକ ହାତ ରହିଛି, ଯେମିତି ହାତ ଗୋଡ଼ ବାନ୍ଧି ଥିଲା ବୋଲି, ତେବେ କ'ଣ ପାଇଁ ଭାବୁଛନ୍ତି?
ରାଜା କେବେ ଏକୁଟିଆ ସେ ମାରିପାରିବନି, ତା ହାତ ଗୋଡ଼ ଯେମିତି ବନ୍ଧା ହେଇଥିଲା ଆମେ ଦେଖିଥିଲୁ, ମାନେ ମାରିପାରିବନି ସେ ଏକୁଟିଆ, ସେଇଥିପାଇଁ ଲୋକ ତା ସାଙ୍ଗରେ ଅଛନ୍ତି ତାଙ୍କ।
ସତ୍ୟଜିତ, ରାଜା କେବେ ଏ ଗାଁକୁ ଆସିଛି? ଲୋକମାନେ ରାଜାକୁ ଦେଖିଛନ୍ତି?
ତେବେ ସିଧାସଳଖ ଅନେକ ଗ୍ରାମବାସୀ ଆମ ସହ ଯୋଡ଼ିଛନ୍ତି, ତାଙ୍କଠୁ ଆଲୋଚନା କରିବା। ଭାଇ, ଆପଣ ଗୋଟେ କଥା କହିଲେ, ରାଜା ଆଜି ସରେଣ୍ଡର କରିଛି, ପ୍ରକୃତ ଗୁମର ଖୋଲିବ, କ'ଣ ହେଇଥିଲା ସେଦିନ, ନିହାରିକାକୁ କାହିଁକି ରାଜା ନେଇଥିଲା, କାହିଁକି ଆଉ ନିହାରିକା ଫେରେଇଲାନି, ଏବେ ନିହାରିକା ମୃତଦେହ କେମିତି ବାହାରିଲା, କିଏ ମାରିଲା, କାହିଁକି ମାରିଲା, ସବୁ କଥା ରହସ୍ୟ ଖୋଲିବ। କିନ୍ତୁ ଆପଣଙ୍କର କ'ଣ ସନ୍ଦେହ ହେଉଛି, ରାଜା ମାରିଛି ନା ରାଜା ପଛେ ଅନେକ ଲୋକ ଅଛନ୍ତି, ନା ରାଜା ହିଁ ଟୋଟାଲି ଏ ବିଷୟରେ ସମ୍ପୃକ୍ତ ନାହାନ୍ତି?
ରାଜା ସାଙ୍ଗରେ ଏକାଧିକ ଲୋକ ଅଛନ୍ତି, ତାକୁ ମର୍ଡ଼ର କରି ସମ୍ପୃକ୍ତ ଅଛନ୍ତି ରାଜା ସାଙ୍ଗରେ। ରାଜା ପ୍ରକୃତ ଦୋଷୀ, ତାକୁ ଧରିଲେ ସେ ପ୍ରକୃତ ରହସ୍ୟ ଜଣାପଡ଼ିବ।
ରାଜା ତ ସରେଣ୍ଡର କରିସାରିଛି, ତେବେ ଆପଣ କେତେ ଦୃଢ଼ତାର ସହିତ କାହିଁକି କହିପାରୁଛନ୍ତି ରାଜା ଦୋଷୀ ବୋଲି?
ରାଜା ସାଙ୍ଗେ ତାର ସେ 4 ବର୍ଷ 5 ବର୍ଷ ହେଲା ସମ୍ପର୍କ ଥିଲା। ରାଜା ତାକୁ 2-3 ଘଣ୍ଟା ଲେଖା ସନ୍ଧ୍ୟାବେଳେ, ସବୁଦିନ ସନ୍ଧ୍ୟାବେଳେ ନେଇକି ତାକୁ ଯାଏ। ତାଙ୍କ ମା ବି ମାନେ ମାନିଛନ୍ତି ଏକଥା, ତାଙ୍କ ଘରେ ବି ସମସ୍ତେ ରାଜି ଥିଲେ। କିନ୍ତୁ ରାଜା ବେକାର ଥିଲା, କିଛି କାମଧନ୍ଦା କରୁନଥିଲା। ରାଜା ଆସି ସନ୍ଧ୍ୟାବେଳେ ତାକୁ ନେଇକି ଯାଏ 2-3 ଘଣ୍ଟା ଲେଖା ବୁଲିବା ପାଇଁ। ସମସ୍ତେ ଜାଣିଛନ୍ତି ଏ ବିଷୟରେ, ତାଙ୍କ ମାନେ ଏମ୍ ଷ୍ଟାଫ୍ ସବୁ ଜାଣିଛନ୍ତି, ମେଡ଼ିକାଲ ଷ୍ଟାଫ୍ ବି ଜାଣିଛନ୍ତି, ତାଙ୍କ ନର୍ସ ସମସ୍ତେ ଜାଣିଛନ୍ତି ଯେ ରାଜା ସାଙ୍ଗରେ ସିଏ ରାଜା ହେଇଛି, ରାଜା ମର୍ଡ଼ର କରିଛି, ରାଜା ମର୍ଡ଼ର।
ରାଜା ମର୍ଡର କରିଛି। ତେବେ କ'ଣ ଯଦି ରାଜା ପ୍ରକୃତ ଦୋଷୀ ଥିବ, ତାହେଲେ କ'ଣ ଦାବି ରଖିବେ, କ'ଣ ସରକାରଙ୍କ ଦାବିରେ, କ'ଣ ପ୍ରଶାସନ ଦାବି?
ତାକୁ ଆମେ ଚାହୁଁଛୁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଉ। ସିଏ ଯେମିତି ଆମ ଝିଅକୁ ମାରିଛି, ଝିଆରିକି, ମୁଁ ତାର ପିଇସା ହେବି, ତା ଝିଆରିକି ଯେମିତି ମାରିଛି ତାକୁ ସେମିତି ମୃତ୍ୟୁଦଣ୍ଡ ଦିଆଉ।
ଆଚ୍ଛା, ଆପଣ ସେ ନିହାରିକାର ପିଇସା ହେବେ, ତେବେ ଗୋଟେ କଥା ବଡ଼ କଥା ହେଉଛି, ମୁଁ ଆପଣ ଜାଣିବାକୁ ଚାହିଁବି, ଆମ ଟେଲିଭିଜନ ମାଧ୍ୟମରେ ଦର୍ଶକ ବି ଜାଣିବାକୁ ଚାହିଁବେ, ଯେଉଁଦିନ ନିହାରିକା ଗାୟବ ହେଇଥିଲା ହସ୍ପିଟାଲରୁ, 8 ତାରିଖ ଦିନ ସନ୍ଧ୍ୟାବେଳେ ଗାୟବ ହେଇଥିଲା, ସେଦିନ ହସ୍ପିଟାଲର କର୍ତ୍ତୃପକ୍ଷ ବି ରାଜାକୁ ଫୋନ୍ କରିଥିଲେ କି କୁଆଡ଼େ ଗଲା ନିହାରିକା, ସିଏ କହିଥିଲା କି ମୁଁ ହସ୍ପିଟାଲ ଛାଡ଼ିଦେଲି।
8 ତାରିଖ ସନ୍ଧ୍ୟାବେଳେ ହଁ ସିଏ କହିଲା ମୁଁ ସନ୍ଧ୍ୟାବେଳେ ତାକୁ 4ଟା ବେଳେ ରାଜା ଆସି ଫୋନ୍ କରି ତାକୁ ଡାକି ନେଇଛି।
ସେଦିନ ପ୍ରକୃତ ଘଟଣା କ'ଣ ହେଇଥିଲା କହିଲେ?
ନେଇକି ତାପରେ ଆସିଲା ପରେ ସାର୍ ତାକୁ ଫୋନ୍ କରିଛନ୍ତି। ସିଏ କହିଲା ମୁଁ ସାର୍ ଆପଣ ଯେଉଁ ଡମ୍ପିୟାର୍ଡ଼ ଅଛି, ଡମ୍ପିୟାର୍ଡ଼ ପାଖେ ତାକୁ ଛାଡ଼ିକି ଯାଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି। ତାପରେ ସେ କ'ଣ ହେଇଛି ମୁଁ ଜାଣିନି। ତାପରେ ସାର୍ କହିଲେ ତୁ ତ ସାଙ୍ଗେ ଯାଇଥିଲା, ତୁ କାହିଁ ଛାଡ଼ିକି ଗଲୁନି ମେଡ଼ିକାଲରେ, ତାକୁ କାହିଁକି ବାଟ ଛାଡ଼ିକି ଗଲୁ? ତାପରେ ଫୋନ୍ କଲା ତା ସୁଇଚ୍ ଅଫ୍, ନିହାରିକାର ବି ସୁଇଚ୍ ଅଫ୍।
ଆଉ ଗୋଟେ କଥା କହିବେ, ଯେତେବେଳେ ଆପଣମାନେ ଥାନାକୁ ଗଲେ, ମଧୁପାଟଣା ଥାନାକୁ ଗଲେ, ଡକ୍ଟର ବି ଆପଣମାନଙ୍କ ସହିତ ଗଲେ, ଏଫଆଇଆର ବି ଦିଆଗଲା କି ରାଜା ବୋଲି ଗୋଟେ ପିଲା ଆମ ନର୍ସକୁ ନେଇଯାଇଛି ଏବଂ ସିଏ ଆଉ ଫେରିନି ହସ୍ପିଟାଲକୁ। ଆପଣଙ୍କ କଥା ଗୋଟେ ପ୍ରଶ୍ନ ଆସୁଛି କି ମନ ଭିତରେ, ଯଦି ସେଦିନ ମଧୁପାଟଣା ଥାନାର କୌଣସି ବି ଅଧିକାରୀ ସେ କଥାକୁ ଗୁରୁତ୍ୱର ସହିତ ନେଇକି ରାଜାକୁ କିମ୍ବା ନିହାରିକାକୁ ମୋବାଇଲକୁ ଟ୍ରେସ୍ କରିଥାନ୍ତେ, ଯୋଗାଯୋଗ କରିଥାନ୍ତେ, ବୋଧେ ହୁଏ ନିହାରିକା ଆଜି ବଞ୍ଚି ଯାଇଥାନ୍ତା।
ହଁ, ବଞ୍ଚି ଯାଇଥାନ୍ତା। ଆଇଏସ୍ଆଇ କହିଲେ ଆମେ ଖୋଳତାଡ଼ କରୁଛୁ, ଖୋଜୁଛୁ, କିନ୍ତୁ ମିଳିନି। ତାଙ୍କର ଯେଉଁ ଲେଡ଼ି ମ୍ୟାଡ଼ାମଟା ଅଛନ୍ତି ଏସ୍ଆଇ, ସିଏ ଆମକୁ କହିଲେ ଯେ ଆପଣ ସନ୍ଧ୍ୟାବେଳେ 6ଟା ବେଳେ ଆମେ ତାଙ୍କ ଥାନାକୁ ଯାଇଥିଲୁ। ସିଏ କହିଲେ ରାଜା ସରେଣ୍ଡର ହେଇଛି ବିଇଡ଼ି ଥାନାରେ, ଆପଣ ଏଇଠି ଥାଆନ୍ତୁ, ଆମେ ତାକୁ ସିଏ ଆସୁଛି ବାଇକ୍ରେ ଜଗନ୍ନାଥ ମନ୍ଦିର ନନା ସାଙ୍ଗରେ। କିନ୍ତୁ ସିଏ ସେଦିନ ଆସିଲାନି। ଆମକୁ ସନ୍ଧ୍ୟା ତା ବୋଉକୁ ମୋତେ ସନ୍ଧ୍ୟା 6ଟାରୁ ରାତି 9ଟା ଯାଏ ବସେଇଛନ୍ତି।
ତାପରେ କ'ଣ ହେଲା?
ତାପରେ ଆମକୁ କହିଲେ ସିଏ ଆସିଲାନି, ଆଉ କାଲି ଦେଖିବା। ଆଉ ଆଇଏସ୍ଆଇ କହିଲେ, ସେ ଆପଣଙ୍କ ତୁଷାରକାନ୍ତ ସେଠୀ କହିଲେ
କାଲିରୁ ଆଜି ଏତେ ଦିନ ଗଡ଼ିଗଲା।
କାଲି ଏତେ ଆଜି ତ ସିଏ ପିଲା ସରେଣ୍ଡର କରିଛି, ପୋଲିସ ତାକୁ ମାନେ ଖୋଜୁଥିଲେ। ତାପରେ ସେ ଇଏ କରିବେ, ଯାହା ଷ୍ଟେପ୍ ନେବେ ପୋଲିସ ଷ୍ଟେପ୍ ନେବେ। ଆଉ
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖନ୍ତୁ, ସିଧାସଳଖ ତାଙ୍କ ପିଇସାଙ୍କର ବି ସେଇ ସମାନ କଥା ରହିଛି କି ରାଜା ଆଉ ନିହାରିକାର ସମ୍ପର୍କ ଦୀର୍ଘ 4 ବର୍ଷ ଧରି ଥିଲା ଏବଂ ଏ ବିଷୟରେ ସମସ୍ତଙ୍କ ପରିବାର ଲୋକ ଜାଣିଥିଲେ। ଏମ୍ଏମ୍ ମେଡ଼ିକାଲ ଯେଉଁ ହସ୍ପିଟାଲରେ ନିହାରିକା ନର୍ସ ଭାବେ କାମ କରୁଥିଲେ, ସେ ହସ୍ପିଟାଲର ସମସ୍ତେ ବିଷୟରେ ଅବଗତ ଥିଲେ ଏବଂ ସବୁଦିନ ରାଜା ତାଙ୍କୁ ବୁଲେଇବାକୁ ନିଏ, ଫୋନରେ କଥା ହୁଏ ଏବଂ ଯେଉଁଦିନ ଯିବା ଦିନ ବି ରାଜା ତାଙ୍କୁ ନିହାରିକାକୁ ହସ୍ପିଟାଲ ନେଇଥିଲା, କିନ୍ତୁ ଆଉ ଫେରେଇ ନଥିଲା। ଏବଂ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ରାଜା ମୋବାଇଲରେ ଯୋଗାଯୋଗ କରିଥିଲେ, ରାଜା ସିଧାସଳଖ କହିଥିଲେ କି ହସ୍ପିଟାଲର କିଛି ବାଟରେ ମୁଁ ନିହାରିକାକୁ ଛାଡ଼ି ଦେଇଛି ବୋଲି। କିନ୍ତୁ ନିହାରିକା ଯେତେବେଳେ ହସ୍ପିଟାଲ ଫେରି ନଥିଲେ, ଏ ବାବଦରେ ରାଜାକୁ କୋଶ୍ଚିନ୍ ପଚାରିଥିଲେ, ରାଜା ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲା। କିନ୍ତୁ 9 ତାରିଖ ଦିନ ଯେତେବେଳେ ସମସ୍ତେ ଥାନାକୁ ଯାଇକି ମଧୁବାଣ ଥାନା ଏଫଆଇଆର୍ ଦେଇଥିଲେ, କିନ୍ତୁ ପୋଲିସ ସେ କଥାକୁ ଗୁରୁତ୍ୱର ସହିତ ନେଇନଥିଲା। ଯଦି ସେଦିନ ପୋଲିସ ଗୁରୁତ୍ୱ ସହିତ ନେଇଥାନ୍ତା, କିଛି ଯୋଗାଯୋଗ କରିଥାନ୍ତା, ତାହେଲେ ବୋଧେ ହୁଏ ନିହାରିକା ବଞ୍ଚି ଯାଇଥାନ୍ତା। କିନ୍ତୁ ବଡ଼ କଥା ହେଉଛି, ଏବେ ରାଜା ସରେଣ୍ଡର କରିସାରିଛି। ପୋଲିସ ତଦନ୍ତ କେଉଁ ଦିଗକୁ ଯିବ, ତାହା ରାଜାକୁ ପଚରାଉଚରା କରାଗଲା ପରେ ସ୍ପଷ୍ଟ ହୋଇଯିବ କି ରାଜା ପ୍ରକୃତରେ ଦୋଷୀ ନା ରାଜା ପଛରେ ଆଉ କିଏ ଲୋକମାନଙ୍କ ହାତରେ ଅଛି। ଯଦି ରାଜା ଦୋଷୀ, ତାହେଲେ କାହିଁକି ଜଣେ ଭଲ ପାଉଥିବା ହାତ କେମିତି ଜଣଙ୍କ ବେକକୁ କାଟି ପାରିଲା? ଜଣେ ଭଲ ପାଉଥିବା ମଣିଷ କେମିତି ଗୋଟେ ନରରୂପୀ ରାକ୍ଷସ ହୋଇପାରିଲା? ସେ ବିଷୟରେ ପରଦା ଉଠିପାରିବ। ସଂଗ୍ରାମ।
ସତ୍ୟଜିତ, ଆଉ ଗୋଟେ ଦିଗରୁ ଅନୁଶୀଳନ କରାଯାଇପାରେ। ଆପଣ ଦେଖିବେ ଯେ ନିହାରିକା ଚାକିରି କରୁଥିଲେ, ନର୍ସ ଭାବରେ ହସ୍ପିଟାଲରେ କାମ କରୁଥିଲେ, କିଛି ଦରମା ପାଉଥିଲେ, ତାଙ୍କର କିଛି ରୋଜଗାର ଥିଲା। କିନ୍ତୁ ଅନ୍ୟପଟେ ରାଜା ବେକାର ଥିଲା ବୋଲି କୁହାଯାଉଛି ଏବଂ ରାଜା ଯେଉଁ କଥା ଗ୍ରାମବାସୀମାନେ କହୁଛନ୍ତି, ଯଦି ତାହା ସତ ହେଇଥାଏ, ତାହେଲେ ରାଜା ଆଉ ଜଣଙ୍କୁ ମଧ୍ୟ ତା ଜୀବନରେ ଥିଲେ ବା ଆଉ ଜଣଙ୍କୁ ସେ ଭଲ ପାଉଥିଲା। ଅର୍ଥାତ୍ ଜଣେ ବେକାର ପିଲା ଏକାଧିକ ଯୁବତୀଙ୍କୁ ନିଜ ପ୍ରେମ ଫାଶରେ ଭସେଇଥିଲା ଏବଂ ଚାକିରି କରିଥିବା ଝିଅମାନେ ବୋଧହୁଏ ତାର ଟାର୍ଗେଟକୁ ଆସୁଥିଲେ ଏବଂ ସେମାନଙ୍କର ଇନକମ୍ରୁ ସେ ଆୟସ କରିବା ପାଇଁ ଚେଷ୍ଟା କରୁଥିଲା। ଜଣେ ମୋବାଇଲ ଧରୁଛି, ବାଇକ୍ ଚଲାଉଛି, କିନ୍ତୁ କିଛି କରୁନି, ବେକାର। ତେଣୁ ବୋଧହୁଏ ତାର ସବ୍ ଟାର୍ଗେଟ ଝିଅମାନେ ହେଉଥିଲେ ଏବଂ କେବଳ ରାଜାର ଟାର୍ଗେଟରେ ଏ ଜଣେ ଝିଅ ନିହାରିକା ଥିଲେ ନା ଅନ୍ୟ ଝିଅମାନେ ଥିଲେ, ଏ ସନ୍ଦେହ ବି ବର୍ତ୍ତମାନ ସମୟରେ ବଳବତ୍ତର ହେଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ନିହାରିକା ଚାକିରି କରି ମଧ୍ୟ ରାଜାକୁ ବିବାହ କରିବା ପାଇଁ ରାଜି ଥିଲେ, ତ ରାଜା ଆଉ କାହାକୁ ଭଲ ପାଇବା ଚକ୍କରରେ ନିହାରିକାଙ୍କୁ ହତ୍ୟା କରିଛି କି? ଏବଂ ଗ୍ରାମବାସୀମାନଙ୍କର ଯେଉଁ ସନ୍ଦେହ ହେଉଛି ଯେ ଏକୁଟିଆ ରାଜା ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ନଥିବ। ଯେଉଁପରି ଅବସ୍ଥାରେ ହାତ ଗୋଡ଼ ବନ୍ଧା ହେଇଛି, ଯେଉଁପରି ଅବସ୍ଥାରେ ଅଖା ଭିତରେ ତାର ମୃତଦେହ ଉଦ୍ଧାର କରାଯାଇଛି, ନିହାରିକାର ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ଥାଇପାରେ। କିଏ ଏକାଧିକ ବ୍ୟକ୍ତି, ରାଜା ସହିତ କାହାର ସମ୍ପର୍କ ଅଛି, ଏ ସମ୍ପର୍କରେ ବୋଧହୁଏ ପୋଲିସ ଖୋଳତାଡ଼ କରିବ। କିନ୍ତୁ ଗ୍ରାମବାସୀ ଏ ସମ୍ପର୍କରେ ଆଉ ଅଧିକ କ'ଣ କୁହନ୍ତି, ନିହାରିକାକୁ ସେମାନେ କେମିତି ଜାଣନ୍ତି, ପିଲାବେଳୁ ନିହାରିକାକୁ ସେମାନେ କେମିତି ଦେଖନ୍ତି? ନିଜ ଗୋଡ଼ରେ ଠିଆ ହେଇ ଚାକିରି କରି ପରିବାର ପ୍ରତିପୋଷଣ ପାଇଁ ଅଣ୍ଟା ଭିଡ଼ିଥିବା ଗୋଟେ ଝିଅ ସାହସ ଜୁଟେଇଥିଲା, କିନ୍ତୁ ଶେଷରେ ତାକୁ ମୃତ୍ୟୁର ମୁହଁ ଦେଖିବା ପାଇଁ ପଡ଼ିଲା।
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବେ ଜଣେ ମହିଳା ଗ୍ରାମବାସୀମାନେ ଯେଉଁମାନେ ତାଙ୍କର ନିଜ ଘର ସାମ୍ନାରେ ତାଙ୍କ ଘର, ସେମାନଙ୍କ ମତ ରହିଛି, ସେମାନେ ସିଧାସଳଖ ଗୋଟେ କଥା କହୁଥିଲେ, ନିହାରିକା ଛୋଟବେଳୁ ସେମାନେ ନିହାରିକାକୁ ଦେଖିଛନ୍ତି, ଅତି ଭଲ ପିଲା। ଯଦି କହିବାକୁ ପଡ଼େ ସଂଗ୍ରାମ, ବଡ଼ କଥା ହେଉଛି କି ନିହାରିକା ଅତି ଶାନ୍ତ ସ୍ୱଭାବର ଝିଅଟି ଥିଲା, ବେଶୀ ସମୟ ଗାଁରେ ରହୁ ବି ନଥିଲା, ସବୁବେଳେ ଚାକିରି ଉପରେ ନିଜ ଗୋଡ଼ ଉପରେ ଛିଡ଼ା ହୋଇ ପରିବାର କହନ୍ତି। ବହୁତ ସମୟ ଦେଖାଯାଏ କି ପରିବାରର ବୋଝ ନିଜ କାନ୍ଧରେ ଉଠେଇ ଯେଉଁ ମଣିଷ ଚାଲେ, ସେ ଭିତରୁ ନିହାରିକା ଜଣେ ଥିଲା ଏବଂ କିଛି ପଇସା ବି ରୋଜଗାର କରୁଥିଲା। ହେଇପାରେ କେଉଁ ନା କେଉଁଠି ରାଜାର ନିହାରିକାର ପଇସା ଉପରେ ଲକ୍ଷ୍ୟ ଥାଇପାରେ। କାରଣ ବଡ଼ କଥା ହେଉଛି କି କିଛି ଦିନ ପୂର୍ବରୁ ଆମେ ଯେତେବେଳେ ନିହାରିକାର ରୁମମେଟ୍ ଯେଉଁମାନେ ଝିଅମାନେ ଥିଲେ, ନର୍ସ ଥିଲେ, ତାଙ୍କୁ ଯୋଗାଯୋଗ କରୁଥିଲୁ, ସେମାନଙ୍କୁ ଏ ବିଷୟରେ ପଚାରୁଥିଲୁ, ସେମାନେ ବି ସେଇ କଥା କିଛି କହୁଥିଲେ କି ରାଜା ଚାକିରି କରୁନଥିଲା, ବେକାର ଥିଲା ଆଉ ଏ ବାବଦରେ ନିହାରିକା ଆଉ ତା ଭିତରେ କିଛି ମତ ପାର୍ଥକ୍ୟ ରହୁଥିଲା, କେତେବେଳେ ବହୁତ ସମୟରେ ଝଗଡ଼ା ହେଉଥିଲା। କାରଣ ଏ ଝଗଡ଼ା ହେବାର କାରଣ ହେଉଛି କାରଣ ରାଜା ବେକାର ଥିଲା, ରାଜା ନିଜ ଗୋଡ଼ରେ ଛିଡ଼ା ହେଉନଥିଲା। ବହୁତ ସମୟରେ ରାଜା ନିହାରିକା ଠାରୁ ପଇସା ବି କିଛି ଆକାରରେ ନିଏ ଖର୍ଚ୍ଚ କରିବା ପାଇଁ, ସେଥିପାଇଁ ନିହାରିକା ସବୁବେଳେ ଅପୋଜ କରୁଥିଲା। ଏବଂ କେଉଁ ନା କେଉଁଠି ଯେଉଁ ପ୍ରଶ୍ନ କଥା ଉଠିଛି, ରାଜାର ଆଉ ଗୋଟେ ଜାଗାରେ ଚକ୍କର ଥିଲା। ତେଣୁ ଇଏ କଥାକୁ ଯଦି ଆମେ ଧରିବା, କେଉଁଠି ନା କେଉଁଠି ଦୁଇ ଜଣ ଭିତରେ ଝଗଡ଼ା ହୋଇଥାଇପାରେ, କିନ୍ତୁ ଘଟଣାଟା ଇନକ୍ୱାରି ହେଲା ପରେ ଜଣାପଡ଼ିବ। କିନ୍ତୁ ଯେଉଁ ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ମାଉସୀ, ଯଦି ନିହାରିକା ଆପଣ ଛୋଟବେଳୁ ଦେଖିଛନ୍ତି, ତ ସେ କେଉଁ ସ୍ୱଭାବର ଝିଅଟି ଥିଲା, କେମିତିଆ ଝିଅ ଥିଲା?
ଭଲ ଝିଅ ଥିଲା।
ଭଲ ଝିଅ ଥିଲା। ଚାକିରି କରି ନିଜ କହନ୍ତି, ବହୁତ ସମୟ ଝିଅମାନେ ନିଜ ପରିବାରକୁ ଆଗକୁ ବଢ଼େଇ ନିଅନ୍ତି, ନିଜ ଦମରେ ଚାଲନ୍ତି, ସେ କେମିତିଆ ଝିଅ ଥିଲା?
ସେ ବି ସେମିତି କଷ୍ଟ କରୁଥିଲା, ପାଠ ପଢ଼ୁଥିଲା, ଚାକିରି ବି କରିଥିଲା, ନର୍ସ ଚାକିରି। ତା ବାପା ମାଆଙ୍କୁ ଚଳେଇଥିଲା, ଚଳଉଥିଲା ବି।
ବାପା ମାଆଙ୍କୁ ଚଳାଉଥିଲା। ତେବେ ଆପଣ ଶୁଣିଛନ୍ତି ରାଜା ତା ବାପା ମାଆଙ୍କ ଠାରୁ ଆଲୋଚନା, ତା ବାପା ମା ତ ନାହାନ୍ତି, ଏବେ ପୋଲିସ ତାଙ୍କୁ ନେଇଯାଇଛି ହସ୍ପିଟାଲକୁ ଡିଏନ୍ଏ ଟେଷ୍ଟ କରିବା ପାଇଁ। ତେବେ ଆପଣ କେବେ ତାଙ୍କ ମା ବାପାଙ୍କ ସାଙ୍ଗେ କଥା ହେଇଥିଲେ, ଜାଣିଛନ୍ତି କି ନିହାରିକା ରାଜାକୁ କିଛି ପଇସା ପତ୍ର ଦିଏ ବୋଲି?
ନା, ମୁଁ ଜାଣିନି।
ଆଉ ତେବେ ରାଜାର ଅନ୍ୟ ପିଲାଙ୍କ ଚକ୍କର ଥିଲା ବୋଲି କ'ଣ କେମିତି ଜାଣିଲେ? ରାଜାର କୋଉଠି ଚକ୍କର ଥିଲା?
ତାଙ୍କ ଘର ଲୋକ କହୁଥିଲେ।
କ'ଣ କହୁଥିଲେ?
କହୁଥିଲେ ଯେ ରାଜା ଆଉ କାହାକୁ ଭଲ ପାଇଛି।
ସେଇଥିପାଇଁ ଆମେ ଜାଣିଲୁ ଯେ ଭଲ ପାଇଥିବ ଯଦି, ଆଉ ଭଲ ପାଇନଥିବ, ଆଉ ମାରଧର କରିଥିବ, କଳି ତାଙ୍କ ଭିତରେ କଳି ଝଗଡ଼ା ହେଇଥିବ, ନେଇ ମାରି ଦେଇଥିବ, ଆମେ ଭାବୁଛୁ। ଆଉ
ମାନେ ନିଜ ରାସ୍ତାର କଣ୍ଟା ହଟାଇବା ପାଇଁ ଆପଣ ଦେଖନ୍ତୁ, ସେ ବଡ଼ ଗୁମର କି ରାଜା ଆଉ କେଉଁଠି ଭଲ ପାଉଥିଲା। ଆଉ ଯେଉଁ ଘଟଣା କେବଳ ତାଙ୍କ ଗ୍ରାମବାସୀ ନୁହନ୍ତି, ତାଙ୍କ ପାଖ ପଡ଼ୋଶୀ ମାନେ ନୁହନ୍ତି, ଏକଥା ଏମ୍ଏମ୍ ହସ୍ପିଟାଲର କିଛି ନର୍ସ ବି ଆମକୁ କହିଥିଲେ କି କ୍ୟାମେରା ସମ୍ମୁଖରେ ନୁହଁ, ବାଇ ଟେଲିଫୋନ୍ ଯୋଗେ କହିଥିଲେ କି ରାଜା ସହିତ ନିହାରିକାର ବହୁ ସମୟରେ ଝଗଡ଼ା ହେଉଥିଲା। କ'ଣ ପାଇଁ ଝଗଡ଼ା ହେଉଥିଲା ସେ କଥା ତ ସ୍ପଷ୍ଟ କରିନଥିଲେ, କିନ୍ତୁ ଏଇ ଗୋଟେ କଥା ହେଉଛି ରାଜାର ଆଉ କେଉଁଠି ଚକ୍କର ଥିଲା। ଗୋଟେ ପଟେ ସେ ବେକାର ଥିଲା, ନିହାରିକାର ପଇସା ନେଇ ଚଳୁଥିଲା, ଆଉ ନିହାରିକାର ପଇସାରେ ତାଙ୍କ ନିହାରିକା ସବୁବେଳେ ତାଙ୍କ ଘରକୁ ବେଶୀ ସମୟ ଦେଉଥିଲେ, ଘର ଲୋକଙ୍କ କଥା ବୁଝୁଥିଲେ, ବାପା ମାଆଙ୍କ ଦୁଃଖ ସୁଖ ବୁଝୁଥିଲେ। କିନ୍ତୁ ରାଜା ସବୁବେଳେ ନିହାରିକାର ପଇସା ଉପରେ ଲକ୍ଷ୍ୟ ଥିଲା। କେବଳ ନିହାରିକା ନୁହନ୍ତି, ଅନ୍ୟ କେଉଁ କେତେ ଜଣ ଝିଅ ଥାଇପାରନ୍ତି, ରାଜା ସେମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଥାଇପାରେ। ଏମିତି ବହୁତ କଥା କେବଳ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ସନ୍ଦେହ କ'ଣ ହେଉଛି ରାଜା ଉପରେ?
ରାଜା ତାକୁ ମାରିଛି, ଆଉ ରାଜା ସାଙ୍ଗରେ 4-5 ଜଣ ସମ୍ପୃକ୍ତ ଅଛନ୍ତି। ଆଉ
ତେବେ ରାଜା ଆଉ କୋଉଠି ଭଲ ପାଉଥିଲା କିଛି ଏସବୁ ବିଷୟରେ?
ନା, ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ତାଙ୍କ ବୋଉର କନଫର୍ମ ଯେ ରାଜା ତାକୁ ମାରିଛି।
ରାଜା ମାରିଛି। ତେବେ ଆଉ ଗୋଟେ ତ କହିବେ କି ରାଜା ନିହାରିକା ଯେଉଁ ଦରମା ପାଉଥିଲା ହସ୍ପିଟାଲ, ଏମ୍ଏମ୍ ହସ୍ପିଟାଲ ଦରମା ପାଉଥିଲା, ରାଜା ସେ ନିହାରିକା କିଛି ପଇସା ପତ୍ର ନେବା?
ହଁ, ତାକୁ ଧମକେଇକି ଯଦି ତାର କିଛି ଫଟୋ ଫଟୋ ଉଠେଇକି ଆପତ୍ତିଜନକ ଫଟୋ ଉଠେଇଥିବ, ତାକୁ ବ୍ଲାକମେଲିଂ କରିଥିବ, ତା ଭିତରେ କିଛି ସେ ରହସ୍ୟ ତ କେହି କହିପାରିବେନି ନା। ସେ ମାନେ ଛାଡ଼ିକି ପଳେଇ ଆସିଥିଲା, କିଛି ଦିନ ହେଲା ଛାଡ଼ିକି ପଳେଇ ଆସିଥିଲା, ପୁଣି ନେକ୍ସଟ ଟାଇମ୍ ତା ସାଙ୍ଗେ ରୂପାଲି ଛାଡ଼ିକି ପଳେଇ ଆସିଥିଲା, ନିହାରିକା ଛାଡ଼ିକି ମେଡ଼ିକାଲ ପଳେଇ ଆସିଥିଲା 6 ମାସ ତଳେ।
ଛାଡ଼ିକି ପଳେଇ ଆସିଥିଲା।
ପୁଣି ଯାଇକି ତାକୁ ପିଲା, ସେ ପିଲା ଯେଉଁ ଡାକିଛି, କିଛି ତାର ଆପତ୍ତିଜନକ ଫଟୋ ଉଠେଇଛି, ଯାହାଦ୍ୱାରା କି ସେ ନେକ୍ସଟ ଟାଇମ୍ ପୁଣି ମେଡ଼ିକାଲକୁ ଯାଇଛି।
ମେଡ଼ିକାଲକୁ ଯାଇଛି। ସଂଗ୍ରାମ, ଦେଖନ୍ତୁ, ତାଙ୍କ ପିଇସାଙ୍କର ସିଧା କଥା ହେଉଛି ନିହାରିକା କିଛି ଦିନ ତଳେ ହସ୍ପିଟାଲ ଚାକିରି ଛାଡ଼ିକି ପଳେଇ ଆସିଥିଲେ ଏବଂ ବୋଧେ ହୁଏ କାରଣ କ'ଣ ପାଇଁ ଛାଡ଼ିଛନ୍ତି ସେ କଥା କହିନଥିଲେ, କିନ୍ତୁ ଚାକିରି ଛାଡ଼ିକି ପଳେଇ ଆସିଥିଲେ ଏବଂ ଯେତେବେଳେ ସେ ଘରକୁ ଆସିଥିଲେ ରାଜା ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲା ନିହାରିକା ସହିତ ଏବଂ ନିହାରିକାକୁ ପୁଣି ଥରେ ଚାକିରି କରିବା ପାଇଁ କହିଥିଲା ଏବଂ ନିହାରିକା ପୁଣି ଥରେ ଯାଇକି ହସ୍ପିଟାଲ ଚାକିରି କରିଥିଲେ। କାରଣ ବୋଧେ ହୁଏ ଆପଣଙ୍କର କହିବା କଥା ସହିତ ଗ୍ରାମବାସୀଙ୍କ କଥା କିଛି ମ୍ୟାଚ୍ କରୁଛି। ବୋଧେ ହୁଏ ରାଜାର ନଜର ନିହାରିକାର ପଇସା ଉପରେ ଥିଲା ଏବଂ ଯେହେତୁ ସେ ବେକାର ଥିଲା ତାକୁ ନେଇକି ଦୁଇ ଜଣ ଭିତରେ ମତାନ୍ତର ବି ନିହାତି ଥାଇପାରେ ଏବଂ ରାଜାର ଯେଉଁ କଥା ଆସୁଛି ରାଜାର ଆଉ କେଉଁଠି ଚକ୍କର ଥିଲା ତାକୁ ନେଇ ବି ସନ୍ଦେହ ଏଡ଼ାଯାଇ ନପାରେ, ଯେଉଁ କଥାକୁ ନେଇକି ଦୁଇ ଜଣ ଭିତରେ ଝଗଡ଼ା ହେଉଥିଲା। ଏବଂ କ'ଣ ହେଇଛି, କାହିଁକି ରାଜା ନିହାରିକାକୁ ସେଦିନ ହସ୍ପିଟାଲ ନେଇକି ଗଲା ଆଉ ତାପରେ ଘଟଣା ପୁରାପୁରି କ'ଣ ରହିଲା ଯାହାଫଳରେ ମୃତଦେହ ନିହାରିକାର ଏକ ନଦୀରୁ ମିଳିଲା, ସେ ପ୍ରସଙ୍ଗ ଉପରେ କେବଳ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ନିହାରିକାର ଯେଉଁ ଗ୍ରାମବାସୀ ଅଛନ୍ତି, ଆପଣ ଦେଖନ୍ତୁ ସିଧା ଭିଜୁଆଲ ଦେଖନ୍ତୁ, ନିହାରିକାର ନିହାତି ପାଖ ପଡ଼ୋଶୀମାନେ ଅଛନ୍ତି। ମୁଁ ଜଣକୁ ପଚାରିବାକୁ ଚାହିଁବି, ନିହାରିକା କେମିତିଆ ଝିଅ ଥିଲା?
ଭଲ ଥିଲା, ବହୁତ ଭଲ ଥିଲା, କିନ୍ତୁ ଏଠି ରହୁନଥିଲା। ଆମେ ଛୋଟବେଳୁ ସେ କଟକରେ ଥିଲା, କଟକର ନର୍ସିଂ ନେଇ ସେ ଜବ୍ କରିଥିଲା। ଏଠି ତ ରହୁନଥିଲା ନା, ଆମେ କେମିତି ଜାଣିବୁ ତା ବିଷୟରେ? ବେଶୀ କିଛି ଜାଣି କହିପାରିବୁନି।
କିନ୍ତୁ ଯେତେ ଦିନ ସେ ଗାଁକୁ ଆସେ ତମମାନଙ୍କ ସାଙ୍ଗରେ ମିଶେ, ତା ବ୍ୟବହାର କେମିତି ଥାଏ?
ଭଲ, ବହୁତ ଭଲ ଝିଅ ଥିଲା ସେ, ଭଲ ବ୍ୟବହାର ତାର, ଚାଲିଚଳନ ବି ବହୁତ ଭଲ।
ବହୁତ ଭଲ। ଆପଣ ଦେଖନ୍ତୁ, ଜଣେ କେହି ବ୍ୟକ୍ତି, ଜଣେ କେହି ଗ୍ରାମବାସୀ କହୁନାହାନ୍ତି କି ନିହାରିକାର ଚାଲିଚଳନ, ସମସ୍ତେ କହୁଛନ୍ତି କି ନିହାରିକା ବହୁତ ଭଲ ଝିଅ ଥିଲା, ଶାନ୍ତ ସ୍ୱଭାବର ଥିଲା, ଛୋଟବେଳୁ ପାଠ ପଢ଼ୁଥିଲା, ମନ ଦେଇକି ପାଠ ପଢ଼ୁଥିଲା, ନିଜ ଗୋଡ଼ ଉପରେ ଛିଡ଼ା ହେବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲା। ଆଉ ଏମ୍ଏମ୍ ମେଡ଼ିକାଲ ଗୋଟେ ନର୍ସିଂ ହୋମ୍ରେ ଚାକିରି ବି କରୁଥିଲା। ଆଉ ଗୋଟେ ବଡ଼ କଥା ହେଉଛି ଏମ୍ଏମ୍ ମେଡ଼ିକାଲ ଯିଏ ହେଡ଼୍ ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ସାର୍, ତାଙ୍କର ବି କହିବାର କଥା ଥିଲା କି ସିଏ ବି ୟାକୁ ନେଇକି ବହୁତ ସକରେ ଅଛନ୍ତି ଏବଂ ସେ ନିଜେ 8 ତାରିଖ ଦିନ ନିହାରିକା ହସ୍ପିଟାଲ ଯିବା ପରେ 9 ତାରିଖ ଦିନ ସେ ନିଜେ ବି ଥାନାକୁ ଯାଇଥିଲେ, ମଧୁପାଟଣା ଥାନାକୁ ଯାଇଥିଲେ, ନିଜେ ଏଫଆଇଆର୍ ବି ଦେଇଥିଲେ, ଏତଲା ବି ଦେଇଥିଲେ, କିନ୍ତୁ ପୋଲିସ କେଉଁ ନା କେଉଁଠି ଏମାନଙ୍କ କଥା ଶୁଣିନଥିଲା। ଆଉ ଗୋଟେ ବଡ଼ କଥା ସଂଗ୍ରାମ, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି କିଛି ସମୟ ପୂର୍ବରୁ ଆମେ ନିହାରିକା ଘରକୁ ଆସିବା ପୂର୍ବରୁ ଜଗତସିଂହପୁର ଥାନାର ଆଇଆଇସି ଆସି ନିହାରିକା ଘରେ ପହଞ୍ଚିଥିଲେ, ତାଙ୍କ ମା ଆଉ ତାଙ୍କ ବାପାଙ୍କୁ ନେଇକି ଯାଇଛନ୍ତି ଡିଏନ୍ଏ ଟେଷ୍ଟ କରିବା ପାଇଁ। ସେତିକି ବେଳେ ଆମେ ତାଙ୍କ ମାଆଙ୍କ ଷ୍ଟେଟମେଣ୍ଟ ନେଇଛୁ ଏବଂ ରେକର୍ଡ ବି କରିଛୁ। ତାଙ୍କ ମାଆଙ୍କ କହିବା କଥା ହେଉଛି ସେ ବହୁତ ଥର ପୋଲିସକୁ ନେହୁରା ହେଇଥିଲେ, କିନ୍ତୁ ପୋଲିସ ସବୁବେଳେ ଆଶ୍ୱାସନା ଦେଇକି ବିଦା କରିଦେଇଥିଲା। ଯଦି ପୋଲିସ ଏହି ସମୟରେ ଗୁରୁତ୍ୱର ସହିତ ନେଇକି ନିହାରିକାକୁ ଖୋଜାଖୋଜି କରିଥାନ୍ତା କି ରାଜାକୁ ଯୋଗାଯୋଗ କରିଥାନ୍ତା, ତାହେଲେ ବୋଧେ ହୁଏ ତାଙ୍କ ଝିଅ ଆଜି ବଞ୍ଚି ଯାଇଥାନ୍ତା। ସଂଗ୍ରାମ।
ନିଶ୍ଚିତ ଭାବରେ ସତ୍ୟଜିତ, ଗୁଡ଼ାଏ ପଏଣ୍ଟ ସାମ୍ନାକୁ ଆସୁଛି ଯେ କାହିଁକି ପୁଲିସ ହଠାତ୍ ଯେତେବେଳେ ଅଭିଯୋଗ କରାଗଲା ସେତେବେଳେ ଏତେ ଗୁରୁତର ସହିତ ଅଭିଯୋଗକୁ ନେଲାନି, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଲିସର ସାମାନ୍ୟ ଖାମଖିଆଲି ପଣିଆ ନିହାରିକା ମୃତ୍ୟୁର ଅନ୍ୟତମ କାରଣ ହେଲା କି, ଏ ପ୍ରଶ୍ନ ବି ଆସୁଛି। କିନ୍ତୁ ରାଜା ଧରାପଡ଼ିଛି ଏବଂ ରାଜା ଧରାପଡ଼ିବା ପରେ ଅନେକ ଗୁମର ବର୍ତ୍ତମାନ ସମୟରେ ଖୋଲିବ ଏବଂ ରାଜା ଯେହେତୁ ଆତ୍ମସମର୍ପଣ କରିଛି, ତା ମା ଯେଉଁ ପୂର୍ବରୁ କହୁଥିଲେ ଯେ ରାଜା କାହାକୁ ହତ୍ୟା କରିପାରେ ନା, ରାଜା ତାକୁ ଭଲ ପାଉଥିଲା ନିହାରିକାକୁ ଏବଂ ରାଜାକୁ ମଧ୍ୟ କେହି ହତ୍ୟା କରିଥାଇ ପାରନ୍ତି, ଏମିତି ଅନେକ କଥା କୁହାଯାଉଥିଲା। ଏସବୁ ବର୍ତ୍ତମାନ ମିଛ ବୋଲି ପ୍ରମାଣିତ ହୋଇଛି।
ରାଜାକୁ କେହି ହତ୍ୟା କରିନାହାନ୍ତି, ରାଜା ବଞ୍ଚିଛି ଏବଂ ସେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। କିନ୍ତୁ ଆଉ ଏକ ଦିଗ ସାମ୍ନାକୁ ଆସୁଛି ଯେ ନିହାରିକା 6 ମାସ ତଳେ ଏମ୍ଏମ୍ ହସ୍ପିଟାଲରୁ ଚାକିରି ଛାଡ଼ି ଚାଲି ଆସିଥିଲା। କ'ଣ ଘଟିଥିଲା ଘଟଣା, ଚାକିରି ଛାଡ଼ି କାହିଁକି ଆସିଥିଲା ନିହାରିକା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଘଟିଲା ଯେ ପୁଣି ଥରେ ଯାଇ ଚାକିରି କରିବା ପାଇଁ ପଡ଼ିଲା? ତାର କିଛି ଆପତ୍ତିଜନକ ଫଟୋ ରାଜା ପାଖରେ ଥିଲା କି କିମ୍ବା ଅନ୍ୟ କୌଣସି ବ୍ୟକ୍ତି ତାକୁ ବ୍ଲାକମେଲିଂ କଲେ କି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି ନିହାରିକା ହତ୍ୟାକାଣ୍ଡର ରହସ୍ୟ ଖୋଲିବା ପାଇଁ।